ବଡ଼ଦିନ ପାଇଁ ଉତ୍ସବମୁଖର ପୁରପଲ୍ଲୀ, ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଜମିଛି ଭିଡ଼। ପୁରୀ ଜିଲ୍ଲା ବ୍ରହ୍ମଗିରି ମା ବାଲିହରଚଣ୍ଡୀଙ୍କ ପୀଠରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ବଣଭୋଜି କରି ସେଲିବ୍ରେସନ କରୁଛନ୍ତି ଲୋକେ। କେମିତି ରହିଛି ସେଠାକାର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
ଆମେ ଏବେ ଅଛୁ ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ମା ବାଲିହରଚଣ୍ଡୀଙ୍କ ପୀଠରେ, ଯେଉଁଠି ଆଜି ସ୍ପେଶାଲ ଡେ ରହିଛି, ଯେଉଁଟାକି ବଡ଼ଦିନ ଆଉ ବୁଧବାର। ପୁରା ବଣଭୋଜି ପାଇଁକା ଗୋଟେ ମାହୋଲ ଲାଗିଛି, ପୁରା ଜନଗହଳିରେ ପୂର୍ଣ୍ଣ ହୋଇଛି ବାଲିହରଚଣ୍ଡୀଙ୍କ ପୀଠ। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ଯେ କେମିତି ବଣଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ପୁରା ଫ୍ୟାମିଲି ସହିତ ଅଛନ୍ତି, ପୁରା ପ୍ରିପାରେସନ୍ ଚାଲିଛି କେମିତି ବଣଭୋଜି ପାଇଁକା। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ।
ବହୁତ ବହୁତ we are really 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 very much excited. We are very very enjoying and ବହୁତ ବଢ଼ିଆ ସୁନ୍ଦର ପିକନିକ୍ ସ୍ପଟ୍ ଏଇଟା, ବହୁତ ବଢ଼ିଆ ଏନ୍ଜୟ କରୁଛୁ। We are really enjoying this.
ତ ମ୍ୟାଡ଼ାମ୍, ଆପଣ କହିବେ ତ ଏଠିକାର ଯେଉଁ ପରିବେଶ ଖାଲି ବଣଭୋଜିରେ ସୀମିତ ରହିଛି ନା ଠାକୁରାଣୀ ଅଛନ୍ତି?
ଠାକୁରଙ୍କ ସହିତ ବଣଭୋଜି ଆମେ ବହୁତ ଏନ୍ଜୟ କରୁଛୁ, ଛୁଆମାନେ, ଆମ ଫ୍ୟାମିଲି, ଆମ ମଦର।
ଏ ଜାଗା କେମିତି ଲାଗୁଛି ଆପଣଙ୍କୁ? ଏହାର ପ୍ରାକୃତିକ ପରିବେଶ କେମିତିକା ଲାଗୁଛି?
ବହୁତ ଭଲ ଲାଗୁଛି, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଛି। ଆମେ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି, ଆମେ ମାନେ ବି ସମସ୍ତେ ବହୁତ ମିଶିକି ଏନ୍ଜୟ କରୁଛୁ। ପିକନିକ୍ ସ୍ପଟ୍ଟା ବହୁତ ସୁନ୍ଦର ହେଇଛି।
ଆମର ଗୋଟେ ମାନସିକ ଥିଲା, ଆଜି ଆସିଛୁ। ପିଲାମାନେ ବି ଆସିଛନ୍ତି, ଖୁସିରେ ସମସ୍ତେ ବଣଭୋଜି କରି ଖାଇ ପିଇ ଖୁସିରେ ଯିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୁରା ଯେଉଁ ପରିବାର ସହିତ ରହିଛନ୍ତି, ଏକ ପ୍ରକାର ମାହୋଲ ରହିଛି, ବଣଭୋଜିର ମାହୋଲ ରହିଛି। ତା ସହିତ ତ ରହିଛି ଆଜି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମଦିନ ରହିଛି ଏବଂ ବୁଧବାର ରହିଛି, ତ ଆକୁ ମହା ଆନନ୍ଦର ସହକାରେ ବିଭିନ୍ନ ସ୍ଥାନରୁ ଯେଉଁ ପର୍ଯ୍ୟଟକମାନେ ଆସିକରି ବାଲିହରଚଣ୍ଡୀଙ୍କ ପୀଠରେ ପାଳନ କରୁଛନ୍ତି। ବ୍ରହ୍ମଗିରି ବାଲିହରଚଣ୍ଡୀ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।